ଅଶାନ୍ତ_ଗଂଜାମର ଖଲ୍ଲିକୋଟ କେଶପୁରରେ ବୋମାମାଡ଼ ହୋଇଛି। କେଶପୁର ଛକରେ ଥିବା ଗୋଟିଏ ଟାଇଲ୍ସ ଦୋକାନରେ ବୋମାମାଡ଼ ହୋଇଛି। ୩ଟି ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ମାରିଛନ୍ତି। ଏଥିରେ କେହି ମୃତାହତ ହୋଇନଥିବା ବେଳେ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଏନେଇ ଖଲ୍ଲିକୋଟ ଥାନାରେ ଏତଲା ଦେଇଛନ୍ତି ଦୋକାନର ମାଲିକ। ଟାଇଲ୍ସ ଦୋକାନଟି ଦିବଙ୍ଗତ ବିଜେପି କର୍ମୀ ଦିଲୀପ ପାହାନଙ୍କର। ଗତ ନିର୍ବାଚନ ସମୟରେ ଦିଲୀପ ପାହାନଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଦିଲୀପଙ୍କର ମୃତ୍ୟୁ ପରେ ପରିବାର ଲୋକମାନେ ଦୋକାନ ଚଳାଉଥିଲେ। ତେବେ ସାକ୍ଷୀଙ୍କୁ ଭୟଭୀତ କରିବାକୁ ବୋମାମାଡ଼ ହୋଇଥିବାର ଅଭିଯୋଗ ହୋଇଛି।
4 ମାସ ତଳେ ପୁଅକୁ ଯେଉଁ ମର୍ଡର କରିଥିଲେ, ସେମାନର ଆଉ ଯେଉଁମାନେ ଅଛନ୍ତି 2 4 ଜଣ 5 ଜଣ, ସେମାନେ ଆସିକିରି ତାଙ୍କ ସାକ୍ଷୀ କଟେଇବା ପାଇଁ ବୋଲି ଆମକୁ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ଘରେ ରଖିଦେନୁ, ମାରିଦେବୁ ହାରିଦେବୁ ବୋଲି ସବୁ ଧମକ ଦେଇକିରି ଇଏ କରୁଛନ୍ତି। ଆଉ ସେଥିପାଇଁ ବୋମା 3ଟା ବୋମା ଫୋପାଡ଼ି ଦେଇଛନ୍ତି ଦୋକାନକୁ ଆଣିକି। ସିସି କ୍ୟାମେରାଟା ଭାଙ୍ଗି ଯାଇଛି ଆଉ ସଟରଟା ବେଣ୍ଡ ହେଇଯାଇଛି। ଆଉ ଆପଣ ହଁ, ପୋଲିସକୁ ଜଣା ହେଇଛି, ପୋଲିସ ଆସିଥିଲେ ଏବେ।
ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ସିଲୁ, ଟିକେ ଅପଡେଟ୍ ଚାହିଁବୁ, ବର୍ତ୍ତମାନ ପୋଲିସ ଆ ଦେହରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି ଏବଂ କୋଉମାନଙ୍କୁ ସନ୍ଦେହ କରାଯାଉଛି? କାରଣ ଯେଉଁ ଅଭିଯୋଗ ଆସୁଛି ଯେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଏ ବୋମାମାଡ଼ ହେଉଛି।
ଦେଖନ୍ତୁ ସୁନଦନ, ଯଦି କହିବା କିଛି ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇପଡୁଛି ଖଲ୍ଲିକୋଟ। ବିଗତ ଯୋଉ ସାଧାରଣ ନିର୍ବାଚନ ଥିଲା, ଯୋଉ ସାଧାରଣ ନିର୍ବାଚନରେ ଯୋଉ ବିଜେପି କର୍ମୀ ଦିଲୀପ ପାହାନକୁ ହତ୍ୟା କରାଯାଇଥିଲା, ତାଙ୍କରି ଦୋକାନ ଥିଲା ଇଏ ଯୋଉ କେଶପୁର ଛକରେ ଗତକାଲି ରାତିରେ ଯେତେବେଳେ ବୋମା ମାଡ଼ ହେଇଛି, ଏ ଯୋଉ ତାଙ୍କର ଟାଇଲ୍ସ ଏବଂ ମାର୍ବଲ ଦୋକାନ ଥିଲା, ତାଙ୍କର ସେଇ ଦୋକାନ ଉପରେ ବୋମା ମାଡ଼ କରି ଦୁର୍ବୃତ୍ତମାନେ ଫେରାର ହେଇଯାଇଛନ୍ତି। ଅନ୍ୟପଟେ ଯୋଉ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ଯୋଉ ଦିଲୀପଙ୍କର ହତ୍ୟା ପରେ ଯୋଉ ହତ୍ୟାକାରୀ ମାନେ ବାହାରେ କିଛି ବୁଲୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଗିରଫ କରିନାହାନ୍ତି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ସେମାନେ ହିଁ ଏ ଯୋଉ ସାକ୍ଷୀକୁ ପ୍ରଲୋଭନ ବା ପ୍ରଭାବିତ କରିବା ପାଇଁ ଗୋଟେ ପ୍ରକାର ବିଭିନ୍ନ ସମୟରେ ଧମକ ଦେଇ ଆସୁଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଗତକାଲି ଯାହା ତାଙ୍କରି ଦୋକାନ ଉପରେ ହିଁ ବୋମା ମାଡ଼ କରିଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖଲ୍ଲିକୋଟ ଥାନା ପୋଲିସ ଏବଂ ଛତ୍ରପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି। ଆଖପାଖ ଅଞ୍ଚଳରେ ଯୋଉ ସିସିଟିଭି ଲାଗିଛି, କୋଉମାନେ ଆସିଥିଲେ ଦୁର୍ବୃତ୍ତ ମାନେ, କେତେ ଜଣ ଆସିଥିଲେ ଦୁର୍ବୃତ୍ତ, ଆଉ କାହିଁକି କୋଉ କାରଣରୁ ବୋମା ମାଡ଼ କରିଛନ୍ତି, କୋଉମାନେ ହେଇଥାଇପାରେ, ଗୋଟେ ପ୍ରକାର ସବୁ ଦିଗକୁ ନେଇ ପୋଲିସ ତଦନ୍ତ ମଧ୍ୟ କରୁଛି। ଅନ୍ୟପଟେ ଯୋଉ ପୋଲିସ ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛନ୍ତି ପରିବାର ଲୋକେ ଯେ ହତ୍ୟାକାଣ୍ଡର ବହୁତ ଦିନ ପରେ ବି କିଛି 22 ଜଣ ପାଖାପାଖି ଲୋକଙ୍କୁ ଗିରଫ କରିଛି ପୋଲିସ, ତଥାପି ତା ମଧ୍ୟରୁ ଯୋଉ 4ରୁ 5 ଜଣ ଅଛନ୍ତି ଫେରାର ଅଛନ୍ତି, ଯୋଉମାନେ ସେମାନଙ୍କୁ ଧରାଯାଉ ନାହିଁ ବୋଲି ଯାହା ତାଙ୍କର ପତ୍ନୀ ଯିଏ ଅଛନ୍ତି ବାସନ୍ତୀ ଅଛନ୍ତି, ସେ ସାବିତ୍ରୀ ପାହାନ, ସେ ମଧ୍ୟ ଅଭିଯୋଗ କରିଛନ୍ତି। ସୁନଦନ।
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଆମର ସହଯୋଗୀ ସିଲୁ ବିଶ୍ୱାଳ ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ଅଶାନ୍ତ ହୋଇଉଠିଛି ଗଞ୍ଜାମର ଖଲ୍ଲିକୋଟ ଏବଂ ଏ ବୋମାମାଡ଼ର ଖବର ଖଲ୍ଲିକୋଟରୁ ଆସୁଛି। ଦିଲୀପ ପାହାନଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ, ଏବେ ତାଙ୍କ ଦୋକାନ ଉପରକୁ ଇଏ ବୋମାମାଡ଼ ହୋଇଛି।